ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ମୀନାକ୍ଷୀ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ଟେଷ୍ଟି ଆଉ ବହୁତ ହି ସହଜ ଉପାୟରେ ପ୍ରସ୍ତୁତ ହୋଇପାରୁଥିବା ଗୋଟେ ରେସିପି ନେଇକି ଆସିଛି। ଆଜି ମୁଁ ଆପଣମାନଙ୍କ ସହିତ ସୋୟା କବାବର ରେସିପି ସେୟାର କରିବି। ଏ ସୋୟା କବାବକୁ ଆପଣ ଘରେ ନିଶ୍ଚିନ୍ତ ଭାବେ ବନାନ୍ତୁ ଫ୍ରେଣ୍ଡସ୍, ଦେଖିବେ ଏଇଟା ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ବି ଘରେ ଏମିତି ପରଫେକ୍ଟ ସୋୟା କବାବ ପ୍ରସ୍ତୁତ କରିପାରିବେ। ଏଇ ସୋୟା କବାବ ବାହାରୁ ଯେତିକି କ୍ରିସ୍ପି ଥାଏ, ଭିତରୁ ସେତିକି ସଫ୍ଟ ଥାଏ, ଜୁସି ଥାଏ। ଯେଉଁମାନେ ନନଭେଜ୍ ଖାଉନାହାନ୍ତି, ସେମାନଙ୍କ ପାଇଁ ତ ଏଇଟା ଗୋଟେ ବହୁତ ବଢ଼ିଆ ଅପସନ୍ ହେଇଯିବ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିକୁ। ସୋୟା କବାବ ବନାଇବା ପାଇଁ ମୁଁ ଏଠି 2 କପ୍ ସୋୟା ବଡ଼ି ନେଇଛି। ଏବେ ଆମେ କ'ଣ କରିବା, ସୋୟା ବଡ଼ିକୁ ହାଲକା ଗରମ ପାଣିରେ ଭଲ ଭାବେ ବତୁରିବା ପାଇଁ ଛାଡ଼ିଦେବା, ଯଦ୍ୱାରା କି ସୋୟା ବଡ଼ିଟା ନା ଭଲ ଭାବେ ଫୁଲିଯିବ। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 10ରୁ 15 ମିନିଟ୍ ପରେ ଦେଖିବେ ସୋୟା ବଡ଼ି ଆମର କେତେ ବଢ଼ିଆ ଭାବେ ଫୁଲି ଯାଇଥିବ, କେତେ ସଫ୍ଟ ହେଇଯାଇଥିବ। ଏବେ ଆମେ କ'ଣ କରିବା, ସେଇ ସୋୟା ବଡ଼ିକୁ ପାଣିରୁ ଭଲ ଭାବେ ଚିପୁଡ଼ିକି କାଢ଼ିଦେବା। ଯଦି ଆପଣ ସୋୟା ବଡ଼ିରେ ବେଶୀ ପାଣି ରଖିଥିବେ, ତାହେଲେ ଭଲକି ଚିପୁଡ଼ି ନଥିବେ ଯଦି, ସେ ଯେଉଁ ପାଣିଟା ଥିବ ନା, ଯେତେବେଳେ ଆମେ ମିକ୍ସଚର୍ ବନାଇବା ତାହେଲେ ସେଇଟା ଭଲ ଭାବେ ବାଇଣ୍ଡ ହେବନି। ସେଥିପାଇଁ ସୋୟା ବଡ଼ିକୁ ପ୍ରଥମେ ଆପଣ କ'ଣ କରିବେ, ଭଲ ଭାବେ ପାଣିରୁ ଚିପୁଡ଼ିକି କାଢ଼ି ନେବେ। ଏଠି ମୁଁ ସବୁତକ ସୋୟା ବଡ଼ିକୁ ପାଣିରୁ ଚିପୁଡ଼ିକି କାଢ଼ି ନେଇଛି। ଏବେ ଆମେ ସୋୟା ବଡ଼ି ସହିତ ଅଦା, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ କିଛି ପିଆଜକୁ ବାଟିବା। ପ୍ରଥମେ ଆମେ କ'ଣ କରିବା, ବ୍ଲେଣ୍ଡର ଜାର୍ରେ ରସୁଣ 10ରୁ 12ଟି, କଞ୍ଚା ଲଙ୍କା 3ରୁ 4ଟି, ଛୋଟ ଖଣ୍ଡେ ଅଦା, କିଛି ଧନିଆ ପତ୍ର, ଆଉ ବାକି ଧନିଆ ପତ୍ର ଆମେ ପଛରେ ମିକ୍ସଚର୍ ବନେଇଲା ବେଳେ ପକାଇବା। ଆଉ 2 ଚାମଚ ପାଖାପାଖି ପିଆଜ ପକାଇବା। ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଫାଇନ୍ ଚପ୍ କରିକି ରଖିଥିଲି, ସେହି ପିଆଜରୁ ହିଁ ମୁଁ 2 ଚାମଚ ପିଆଜକୁ ଏଥିରେ ଦେଇଦେଇଛି। ଏମିତି ପିଆଜ ଟିକେ ବାଟିବା ଦ୍ୱାରା ତା'ର ଫ୍ଲେଭର୍ ନା ବହୁତ ବଢ଼ିଆ ଆସିଥାଏ। ଏବେ ଆମେ ପ୍ରଥମେ କ'ଣ କରିବା, ଏସବୁ ଜିନିଷକୁ ଗୋଟେ ଥର ବ୍ଲେଣ୍ଡ କରିନେବା। ତାପରେ ଆମେ କ'ଣ କରିବା, ଏଇ ଯେଉଁ ମିକ୍ସଚର୍ଟା ହେଲା ନା, ସେଥିରୁ ଅଧା ଆମେ କାଢ଼ିକି ରଖିନେବା, କାରଣ ମୋର ଗୋଟେ ଥରକରେ ସୋୟା ବଡ଼ି ଗ୍ରାଇଣ୍ଡ ହେଇପାରୁନଥିଲା, ସେଥିପାଇଁ ମୁଁ ଅଧା ଅଧା କରିକି ଦୁଇ ଥର ବ୍ଲେଣ୍ଡ କରିଛି। ସେଥିପାଇଁ ଆମେ ଯେଉଁ ଧନିଆ ପତ୍ର, କଞ୍ଚା ଲଙ୍କାର ମିକ୍ସଚର୍ଟା ବନିଲା, ତାହିଁରୁ ଅଧା ପରସେଣ୍ଟ ମୁଁ କାଢ଼ିକି ରଖିନେଇଛି। ଏବେ ଆମେ ଏଥିରେ ଅଧା ସୋୟା ବଡ଼ି ଦେଇକି ଆକୁ ଭଲ ଭାବେ ବିନା ପାଣିରେ ବ୍ଲେଣ୍ଡ କରିନେବା। ଯଦି ଆପଣଙ୍କୁ ଲାଗେ ଯଦି ଆପଣଙ୍କର ସୋୟା ବଡ଼ିଟା ବ୍ଲେଣ୍ଡ ହେଉନି, ତାହେଲେ ଆପଣ 1ରୁ 2 ଚାମଚ ହିଁ ପାଣି ଦେବେ, ତାଠୁ ଅଧିକ ବିଲକୁଲ ବି ପାଣି ଦେବେନି। ଏଇଟା ଆପଣ ଦେଖିପାରୁଥିବେ ସୋୟା ବଡ଼ି କେତେ ବଢ଼ିଆ ଭାବେ ବ୍ଲେଣ୍ଡ ହେଇଯାଇଛି। ପୁରା ଫାଇନ୍ ପେଷ୍ଟ କରିକି ବ୍ଲେଣ୍ଡ କରିବେନି, ହାଲକା ଦରଦରା ରଖିକି ବ୍ଲେଣ୍ଡ କରିବେ। ଏବେ ଆମେ କ'ଣ କରିବା, ବାକି ସବୁତକ ସୋୟା ବଡ଼ିକୁ ବି ଠିକ୍ ସେହି ପ୍ରୋସେସ୍ରେ ବ୍ଲେଣ୍ଡ କରିନେବା। ଏଇଠି ମୋର ସବୁତକ ସୋୟା ବଡ଼ି ବ୍ଲେଣ୍ଡ ହେଇଯାଇଛି। ଏଇଠି ଆପଣ ଦେଖିପାରୁଥିବେ କେମିତି ଟିକେ କ୍ରମ୍ବଲ ଟାଇପ୍ର ଟେକ୍ସଚର୍ ଅଛି, ଠିକ୍ ସେହିପରି ଭାବେ ବ୍ଲେଣ୍ଡ କରିବେ। ଏବେ ଆମେ ସେଥିରେ ବାକି ପିଆଜକୁ ଦେଇଦେବା। ପିଆଜକୁ ଏକଦମ ଫାଇନ୍ ଚପ୍ କରିନେବେ। ଏବେ ଆମେ ଏଥିରେ କିଛି ଧନିଆ ପତ୍ର ଦେଇଦେବା। ଯଦି ଆପଣଙ୍କୁ ଏମିତି ପିଆଜ ଧନିଆ ପତ୍ର ଦେବାକୁ ପସନ୍ଦ ନାହିଁ, ତାହେଲେ ଆପଣ ଯେତେବେଳେ ସୋୟା ବଡ଼ିକୁ ବ୍ଲେଣ୍ଡ କରିବେ, ସେତେବେଳେ ସବୁତକକୁ ତା ସହିତ ହିଁ ବ୍ଲେଣ୍ଡ କରିନେବେ। ତାପରେ ଆମେ ସେଥିରେ 1.5 ଚାମଚ ଚିଲି ଫ୍ଲେକ୍ସ ପକାଇବା। ଯଦି ଆପଣ ଚିଲି ଫ୍ଲେକ୍ସ ପକାଇବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଲଙ୍କା ଗୁଣ୍ଡ ଦେଇଦେବେ। ଗୋଟେ ବଡ଼ ଚାମଚ ଜିରା ଗୁଣ୍ଡ, ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ହଳଦୀ, ଗୋଟେ ଛୋଟ ଚାମଚ ଗରମ ମସଲା ଆଉ ଫାଳେ ଲେମ୍ବୁର ରସ ଦେଇଦେବା। ତାପରେ ଆମେ ସେଥିରେ 2 ଚାମଚ ବେସନ ପକାଇବା ଆଉ 2 ଚାମଚ କର୍ଣ୍ଣଫ୍ଲୋର୍ ପକାଇବା। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲୋର୍ ନାହିଁ, ତାହେଲେ ଆପଣ ଗୋଟେ ଚାମଚ ଚାଉଳ ଗୁଣ୍ଡ ଦେଇପାରିବେ ଏଥିରେ। ବେଶୀ ଅଧିକ ଚାଉଳ ଗୁଣ୍ଡ ଦେବେନି, ନଥିଲେ ସୋୟା କବାବଟା ଆପଣଙ୍କର ଜୁସି ଆସିବନି, ହାର୍ଡ଼ ହେଇଯିବ। ଏବେ ଆମେ ସେଥିରେ କ'ଣ କରିବା, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଛୋଟ ଚାମଚ ଚାଟ୍ ମସଲା ପକାଇବା। ସବୁତକ ଜିନିଷକୁ ଭଲ ଭାବେ ମିଶାଇ ନେବା। କବାବର ମିକ୍ସଚର୍ ବନେଇଲା ବେଳେ ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କର କବାବର ମିକ୍ସଚର୍ଟା ବେଶୀ ମଏଶ୍ଚର ଅଛି କିମ୍ବା ତେଲରେ ପକାଇଲେ ଭାଙ୍ଗି ଯାଉଛି, ତାହେଲେ ଆପଣ କ'ଣ କରିବେ, ସେଥିରେ ଗୋଟେ ଛୋଟ ଚାମଚ ଚାଉଳ ଗୁଣ୍ଡ ଦେଇଦେବେ। ତାଠୁ ଅଧିକ ଚାଉଳ ଗୁଣ୍ଡ ଦେବେନି। ଏଇଠି ଆପଣ ଦେଖିପାରୁଥିବେ ମିକ୍ସଚର୍ଟା କେତେ ବଢ଼ିଆ ଭାବେ ବାଇଣ୍ଡ ହେଇଯାଉଛି।
ଦେଖନ୍ତୁ, ସୋୟା କବାବଟା ନା ଯେତେବେଳେ ବନେଇବେ, ସେଥିରେ ନା ହାଲକା ଟିକେ କ୍ରାକ୍ସ ରହିବ ସାଇଡ଼ରୁ, ଏକଦମ ସ୍ମୁଥ୍ ଭଳିଆ ତ ଆସିବନି, କିନ୍ତୁ ତେଲରେ ପକେଇଲେ ଯେମିତି ନ ଭାଙ୍ଗେ ସେଇଟା ଧ୍ୟାନ ରଖିବେ। ଆପଣ ପ୍ରଥମେ ଗୋଟେ ସୋୟା କବାବକୁ ତେଲରେ ପକେଇକି ଦେଖିବେ, ଯଦି ସେଇଟା ଭାଙ୍ଗୁନି ତାର ଅର୍ଥ ଆପଣଙ୍କର ମିକ୍ସଚରଟା ନା ପରଫେକ୍ଟ ଅଛି। ଆପଣ ଏଇଟାକୁ ଯେକୌଣସି ବି ପ୍ରକାରର ସେପ୍ ଦେଇପାରିବେ। ମୁଁ ଏଇଠି ଆପଣଙ୍କୁ ଦୁଇ ପ୍ରକାରର ସେପ୍ ଦେଖେଇଛି, ଆପଣଙ୍କୁ ଯେଉଁ ସେପ୍ ପସନ୍ଦ ସେଇ ସେପ୍ ଦେଇପାରିବେ। ଏହିପରି ଭାବେ ସବୁତକ ମିକ୍ସଚରର କବାବ ପ୍ରଥମେ ପ୍ରସ୍ତୁତ କରିନେବେ। ମୁଁ ଏଇଠି କିଛି କବାବ ପ୍ରଥମେ ପ୍ରସ୍ତୁତ କରିନେଇଛି। ଏବେ ଆମେ ଆକୁ ଫ୍ରାଏ କରିନେବା। ଏବେ ଆମେ ଗୋଟେ ପ୍ୟାନ୍ରେ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଗରମ କରିନେବା। ତାପରେ ଫ୍ଲେମ୍କୁ ଲୋ କରିନେବା। ଲୋ କଲା ପରେ ସେଥିରେ ଆମେ ଗୋଟେ ଗୋଟେ କରିକି କବାବକୁ ଦେଇଦେବା। ଦେଖନ୍ତୁ, କବାବକୁ କେବେ ବି ଆପଣ ହାଇ ଫ୍ଲେମ୍ରେ ଫ୍ରାଏ କରିବେନି, ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ଆଉ ତେଲକୁ ଏକଦମ ସେ ଧୂଆଁ ବାହାରିବା ପର୍ଯ୍ୟନ୍ତ ବି ଗରମ କରିବେନି। କବାବ ଦେଇସାରିଲା ପରେ ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ କରିନେବେ, ସାଙ୍ଗେ ସାଙ୍ଗେ ଓଲଟେଇବେନି। ଯେଉଁ ପୋର୍ସନଟା ତଳେ ପଟ ଅଛି ସେଥିରେ ଟିକେ ହାଲକା ଲାଇଟ୍ ବ୍ରାଉନ୍ କଲର୍ର କଲର୍ ଆସିଲା ପରେ ଆପଣ କ'ଣ କରିବେ, କବାବକୁ ଓଲଟାଇ ନେବେ। ଏମିତି ହିଁ ଓଲଟେଇ ଓଲଟେଇ ଦୁଇ ପଟ ଭଲ ଭାବେ କ୍ରିସ୍ପି ଓ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ଆପଣ ଏ ସୋୟା କବାବକୁ ନା ଡିପ୍ ଫ୍ରାଏ ବି କରିପାରିବେ, କିନ୍ତୁ ଯଦି ଆପଣଙ୍କୁ ଡିପ୍ ଫ୍ରାଏ କିମ୍ବା ସେଲୋ ଫ୍ରାଏ ପସନ୍ଦ ନାହିଁ, ତାହେଲେ ଆପଣ ପ୍ୟାନ୍ରେ 2 ଚାମଚ ତେଲ ଗରମ କରିବେ, ଗୋଟେ ଗୋଟେ କରିକି କବାବକୁ ଦେଇଦେବେ ଆଉ ଲୋ ଫ୍ଲେମ୍ରେ କବାବ ଭଲ ଭାବେ କ୍ରିସ୍ପି ଓ ଭିତର ପୋର୍ସନ୍ ଭଲ ଭାବେ ସିଝିବା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ଏଇଠି ଆପଣ ଦେଖିପାରୁଥିବେ, ଏଇଠି ମୋର ସବୁତକ ସୋୟା କବାବ ବହୁତ ବଢ଼ିଆ ଭାବେ ଫ୍ରାଏ ହେଇଯାଇଛି। ଏବେ କ'ଣ କରିବା, ଆକୁ ଆମେ ତେଲରୁ କାଢ଼ି ନେବା। ଏହିପରି ଭାବେ ବାକି ସବୁତକ ସୋୟା କବାବକୁ ଫ୍ରାଏ କରିନେବା। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ସୋୟା କବାବର ରେସିପି ପସନ୍ଦ ଆସିଥିବ। ତାହେଲେ ରେସିପିକୁ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଦେଖିଲେ ତ ଫ୍ରେଣ୍ଡସ୍, କେତେ ଟେଷ୍ଟି ଆଉ କେତେ ସହଜ ଉପାୟରେ ଆମେ ଏଇ ସୋୟା କବାବକୁ ଘରେ ପ୍ରସ୍ତୁତ କରିନେଲେ। ତାହେଲେ ଆପଣ ବି ଏଇ ସୋୟା କବାବକୁ ଘରେ ନିଶ୍ଚିନ୍ତ ଭାବେ ବନାନ୍ତୁ, ଖାଆନ୍ତୁ। ଆର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।